ମା ପରି କିଏ ହେବ ବୋଲି ଶବ୍ଦଟି ଶୁଣିଲା ପରେ ସମସ୍ତ ସନ୍ତାନ ମାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆଜିର ସମାଜରେ ମାର ଅର୍ଥ କିଛି ଲୋକ ବୁଝନ୍ତି ନାହିଁ। ଏପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଭଁରା ପଞ୍ଚାୟତ ଚତୁମାରୀ ଗ୍ରାମର ସଜନିକାର, ଯାହାଙ୍କ ବୟସ 84। ନିଜର ତିନି ପୁଅ ଥାଇ ମଧ୍ୟ ତାଙ୍କୁ ଅଣଦେଖା କରିବା ପରେ ସେ ନିଃସହାୟ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ସଖୀ କେନ୍ଦ୍ରର କର୍ମକର୍ତ୍ତାମାନେ ରାମଚନ୍ଦ୍ରପୁର ଥାନା ପରିସରରେ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ସହ ଆଲୋଚନା କରିବା ପରେ ସମ୍ପୃକ୍ତ ମହିଳାଙ୍କୁ ସଖୀ କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ଶ୍ରୀ ସ୍ୱାଇଁ ନିଜ ହାତରେ ପୀଡ଼ିତା ମହିଳାଙ୍କୁ ଖୁଆଇ ପିଆଇ ମୁହଁ ପୋଛିବା ପରେ ମହିଳା ଜଣକ ଥାନା ଅଧିକାରୀଙ୍କ ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ ସମୟରେ ଥାନା ପରିସରରେ ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏପରି ମହାନତାକୁ ବୁଦ୍ଧିଜୀବୀ ମହଲରେ ବହୁତ ଶ୍ରୀ ସ୍ୱାଇଁଙ୍କୁ ପ୍ରଶଂସା ମିଳିଛି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।